ଶ୍ରୀଜଗନ୍ନାଥର ଶୀର୍ଷକ ସଙ୍ଗୀତ, ଶ୍ରୀଜଗନ୍ନାଥର ଗୀତ ରଚନା, ସଙ୍ଗୀତ ନିର୍ଦ୍ଦେଶନା ଏବଂ କଣ୍ଠଦାନ ତିନୋଟି ଯାକ ସୌଭାଗ୍ୟକ୍ରମେ ଓଡ଼ିଶାର ଅନବଦ୍ୟ ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ମାଧ୍ୟମରେ ମୋ ପାଖେ ପହଞ୍ଚିଲା ସେ ସୁଯୋଗ, ସେ ସୌଭାଗ୍ୟ। ଯେତେବେଳେ ପହଞ୍ଚିଲା, ମୁଁ ବହୁତ ଆତ୍ମବିଭୋର ହେଇଗଲି ଯେ ମହାପ୍ରଭୁଙ୍କର ଲୀଳା ବର୍ଣ୍ଣନା କରିବି। ମୁଁ ବହୁତ ଖୁସି ହେଇଗଲି। ବଟ୍ ତାପରେ ଟିକେ ଆଶଙ୍କାୟିତ ହେଲି, କାହିଁକିନା ମୁଁ ଜାଣିଛି କୋଟି କୋଟି ଭକ୍ତ ତାଙ୍କର ଗୀତ ଲେଖିଛନ୍ତି, ସଙ୍ଗୀତ କରିଛନ୍ତି, ଗାଇଛନ୍ତି। ଏ ଯୁଗରେ ଏ ଅଧମ ମୁଣ୍ଡରେ ଏତେ ବଡ଼ ସୁଯୋଗ, ସୌଭାଗ୍ୟଟିଏ ମହାପ୍ରଭୁ ଦେଲେ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
କେମିତି ମୁଁ ଭଲ କରିବି? ଯେତିକି ରେକର୍ଡ଼ ମୋର ଅଛି ଓଡ଼ିଶାରେ ଯେ ମନ୍ମଥ ମିଶ୍ର ଭଲ କରେ, ସେ ଭଲଟା କେମିତି ବଜାୟ ରହିବ ପୁଣି ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ? କିଛି ଦିନ ବିତି ଯାଇଥିଲା, ଯେତେବେଳେ ୟୁନିଟ୍ ପାଖରୁ ଆସିଲା ଯେ ଆରେ, ଗୀତ ଶୁଣାଅ, କଲଣି କି ନାହିଁ? ଗୋଟେ ଡେଟ୍ ଫିକ୍ସ କରିଦେଲେ, ଅମୁକ ଦିନ ସମସ୍ତେ ଗୀତ ଶୁଣିବେ, ପ୍ରଡ୍ୟୁସର, ନିର୍ଦ୍ଦେଶକ, ୟୁନିଟ୍ ମେମ୍ବର ସମସ୍ତେ ଶୁଣିବେ। ସେଇଦିନ ମୁଁ ଗଲି ବଡ଼ଦେଉଳ, ଗରୁଡ଼ ଖମ୍ବ ପାଖରେ ଠିଆ ହେଇ ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଟେକିଦେଲି। ମହାପ୍ରଭୁ, ଏତେ ବଡ଼ ସୁଯୋଗ, ଏତେ ବଡ଼ ସୌଭାଗ୍ୟ ଦେଲ, ମୁଣ୍ଡରେ ଏପର୍ଯ୍ୟନ୍ତ ବୁଦ୍ଧି ଦେଲନି, ଆଉ ମୋତେ କ'ଣ ଲୋକ ହସା କରିବ କି ତମ କାର୍ଯ୍ୟକ୍ରମରେ? ଏତିକି କହିଲି, ମୁଣ୍ଡିଆଟିଏ ମାରିଲି। ସମୁଦ୍ର କୂଳରେ 10 ମିନିଟ୍ ଯାଇ ବସିଲି, ଘରକୁ ଆସିଲି। ରାତି 1 ବେଳେ ସ୍ୱପ୍ନାବିଷ୍ଟ ଭଳି ମୁଁ ଉଠିଲି। ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ଏ ଲାଇନ୍ ବାହାରିଲା। ଆଉ ଆପଣା ଛାଏଁ ଏଇ ଗୀତର ସ୍ୱର ମଧ୍ୟ ହୃଦୟ ଭିତରେ ଆନ୍ଦୋଳିତ ହେଇଗଲା। ଗୀତଟା ଲେଖିବା ଆରମ୍ଭ କରିଛି, ଆଉ ମୋର କାଗଜରୁ କଲମ ଉଠିନି। ଗାରେଇ ଚାଲିଛି, ଗାରେଇ ଚାଲିଛି, ଗାରେଇ ଚାଲିଛି। ଯେତେବେଳେ ସରିଯାଇଛି, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୁଁ କହିଲି ହେଇଗଲା କି? ସ୍ୱପ୍ନାବିଷ୍ଟ, ମୁଁ ଜମା ଜାଣିନି କ'ଣ ଲେଖୁଛି, କ'ଣ କରୁଛି। ଯେତେବେଳେ କାଗଜଟା ପଢ଼ିଲି, ମୁଁ କହିଲି ଆରେ, ଗୀତଟା ତ ହେଇଯାଇଛି। ତାପରେ ଯେତେବେଳେ ଏକ୍ଜାକ୍ଟ ଡେଟ୍ରେ, ଯେଉଁ ତାରିଖ ଆମର ଥିଲା ସ୍ଥିର, ସେଥିରେ ଯେତେବେଳେ ଯାଇ ପହଞ୍ଚିଲି, ଯେତେବେଳେ ଗୀତ ଶୁଣେଇଲି, ସେତେବେଳେ ସମସ୍ତେ ଅଭିଭୂତ ହେଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାଜିକିରି ବିଶ୍ୱସାରା ଓଡ଼ିଆ ଯେତେବେଳେ ଗୀତ ଶୁଣିଲେ, ପ୍ରଶଂସା ବହୁତ କରିବା ପଠେଇଲେ ମୋତେ ତାଙ୍କ ପ୍ରଶଂସା। ମୁଁ ସେଇ ପ୍ରଶଂସାକୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିଦେଲି, କାରଣ ମୋର ଅବଚେତନ ମନ ଭିତରେ ଶ୍ରୀ ଜଗନ୍ନାଥଙ୍କ ଗୀତ ମୁଁ କଲି। ଇଏ ଗୋଟେ ଆହୁରି ଅନୁଭବ।